ପୁଅ ଭିକ୍ଷା ମାଗେ ତୁମ୍ଭ ଗ୍ରାମେ ପଶି ଦିଅ ଦାନ, ଆହା ଦିଅ ଦାନ ହେ। ମାଗୁଅଛି ମୁଁ ଯୋଗୀ ନନ୍ଦନ ହେ। ଦେଇଥିଲେ ଦାନ ବାବୁ ହରିଚନ୍ଦ୍ର ରାଜା। ଦକ୍ଷିଣାନୀ ମତେ ବାବୁ ଫିଟିଲେ ଭାରି ଦେଇଥିଲା ଦାନ ବାବୁ ସେବ ଜନ ତିନି ପାଦ ଦାନ ଦେଇ ଅମର। ଦାନବୀର କର୍ଣ୍ଣ ଥିଲା, ଦାନବୀର କର୍ଣ୍ଣ ଥିଲା ଏପରି ଜନ ସୂର୍ଯ୍ୟଜନ ଭିକ୍ଷା ମାଗେ ଯୋଗୀ ନନ୍ଦନ।
5 ମିନିଟ୍ ସମୟ ଯାଇଛି। ଆଉ 5 ମିନିଟ୍ ଦେଲେ ବାହାର ଯୋଉ ଭାଇମାନେ ଭିକ୍ଷା ଦଉନାହାନ୍ତି, ଆପଣ କଣ କହିକି ଭିକ୍ଷା ମାଗିବେ ମୁଁ କହିପାରିବିନି। ବାହାରକୁ ଯାଆନ୍ତୁ, ଭିକ୍ଷା ମାଗନ୍ତୁ। 5 ମିନିଟ୍ ଭିତରେ ଫେରିବେ, 5 ମିନିଟ୍ ଫେରିବେ।
ଦେଇଥିଲା କର୍ଣ୍ଣଦାନ ପୁତ୍ର ନାରୀ ସେ ମହାଦାନୀ କର୍ଣ୍ଣ ବୋଲି ହୋଇଗଲା ଖ୍ୟାତ। ଯାହା କିଛି ଥାଏ ବାବୁ ଭିକ୍ଷା ମୁଠେ ଦିଅ, ମାଗୁଅଛି ମୁହିଁ ବାବୁ ବାବୁ ଯୋଗୀ ପୁଅ। ଦ୍ୱାରେ ଦ୍ୱାରେ ଭିକ୍ଷା ମାଗେ ମୁଁ ଯୋଗୀ ଦୁଲାଳ। ଶିବ ଥାଏ ଭିକ୍ଷା ଦେଲେ ହୁଅଇ ମଙ୍ଗଳ କାଳ କାଳ, ଆହେ କାଳ କାଳ ହେ। ମାଗୁଅଛି ମୁଁ ଯୋଗୀ ଦୁଲାଳ। ଦେଇଥିଲେ ବାବୁମାନେ ଧର୍ମ ବଢ଼େ ସତ। ମରଣ ବୈକୁଣ୍ଠେ ପୂଜିବେ ତୁରିତ ସୂର୍ଯ୍ୟ ଜନ, ଆହେ ବିଜନ ହେ। ଭିକ୍ଷା ମାଗେ ମୁଁ ଯୋଗୀ ନନ୍ଦନ ହେ।
ଭିକ୍ଷା ଦେଲେ, କିଛି ଲୋକଙ୍କ ପକେଟରେ ପଇସା ଥାଇ ଭିକ୍ଷା ଦଉନାହାନ୍ତି, ତାଙ୍କ ପାଇଁ ଦି ପଦ କଣ କୁହନ୍ତୁ। ଭିକ୍ଷା ଦେଲେ କଣ, ଭିକ୍ଷା ଯୋଉମାନେ ଦଉନାହାନ୍ତି, କଳିଯୁଗରେ ଦାନ ପୁଣ୍ୟ କରୁନାହାନ୍ତି, ସେମାନଙ୍କର ଦଶା କଣ ହବ?
ଏ ଶିବ ଘରେ ଦାନ ନ ଦେଲେ ଯେ ପୁଣ୍ୟବତୀ ହେବ ନାହିଁ କେବେ ମାଲ ତୁମ୍ଭେ ଯୁବତୀ। ଏ ପୁତ୍ରହୀନା କନ୍ୟା ଦୁଃଖିନୀ ହେବ ଗଣ୍ୟ। ମରଣ ଅନ୍ତେ ନରକେ ପାଇବ କି ସ୍ଥାନ ମାତା ମୋର, ଆହେ ମାତା ମୋର ହେ। ରୈରବ ନରକ କୁଣ୍ଡରେ ସାର। ଧନ ଥାଇ ଯେଉଁ ଜନ ନ ଦିଅଇ ଦାନ। ଧନ ଥାଇ ଯେଉଁ ଜନ ନ ଦିଅଇ ଦାନ। ନରକରେ ସାର ପଡ଼ିବ ଲେଖାଟି ପୁରାଣ ଦିଅ ଦାନ, ବାବୁ ଦିଅ ଦାନ ହେ। ଦାନ ଭୋଗ ଜୀବନ କାରଣ ହେ। ଆସିଛୁ ଲଙ୍ଗଳା ହୋଇ, ଯିବୁ ଶୂନ୍ୟ ହୋଇ। ମର ମର ସଂସାରରେ ତୋର କିଛି ନାହିଁ, ଦାନ ଏକା, ଆହେ ଦାନ ଏକା ହେ। ସୂତ୍ର ମଧ୍ୟେ ଅଛି ତୋର ସଖା ହେ।
ଦିଦି ପଦେ ଆଗ ଆଗ ରହୁଛନ୍ତି।
ଯଦି ତୁମର ଦେଖ ହେଲା ବାହାର, ଯଦି ତୁମର କେନ୍ଦ୍ର ଯାଇ ମାଗେ ସାଇ ସାଇ ମାଗେ ସାଇ ସାଇ। ଭିକ୍ଷା ମାଗେ ଯୋଗୀ ତୁମର। ଏକ ହେଲା ବାହାର ଯୋଗୀ ତୁମର।
ଅଛି ଦଣ୍ଡ ପ୍ରଧାନେ ଥିବ କି କାଳେ ସଙ୍ଗାତ। ଦେଖିଥିଲେ ମତେ କୁହ ତୁରିତ ପ୍ରଧାନେ ଆହା ପାଉଥିଲ। କେତେ ଖୋଜୁଅଛି ଯୋଗୀ ସୁତ ପ୍ରଧାନେ ହୋ।
ନାଥେ।
ଆଜ୍ଞା।
କାଲି ଯେତେବେଳେ ମୁଁ ସନ୍ଧ୍ୟାରେ ପହଞ୍ଚିଲି ଗାଁରେ, ଦେଖିଲି ସେଇ ରାସ୍ତା ସାଇଡରେ ଦି ଜଣ ଯୋଗିଆଣି ଥିଲେ। କିନ୍ତୁ ସେ ଆପଣଙ୍କର କି ନୁହଁ ମୁଁ ତ ଜାଣିପାରିବିନି। ଆପଣ ଯଦି ତା ରୂପ ଗୁଣ କିଛି କହିବେ ତାହେଲେ କୁହନ୍ତୁ, ତାହେଲେ ମୁଁ ଆପଣଙ୍କୁ ଠିକଣା ବତେଇବି।
ପ୍ରଣାମ ପାଇଁ ବାହାର ବାହାର କଲେ।
ଯାଇଥିଲି, ଭିଡ଼ ଭିତରେ କୌଣସି ଦେଖିପାରିଲିନି।
ଆଉ ବୋଉକୁ ଦେଖିପାରିନାହାନ୍ତି। ହଉ ଆଜ୍ଞା, ଟିକେ ପ୍ରଣାମ କରୁଛି ଆଉ।
କିନ୍ତୁ ଏବାର ବର୍ଣ୍ଣନା ନାହିଁ। ଆପଣଙ୍କର ଯେହେତୁ ଜଣେ ଶ୍ରେଷ୍ଠ ଗାୟକ, ଶ୍ରେଷ୍ଠ ଯୋଗୀ, ଏମିତି ଗୋଟେ ଆସିବ ପଦ ମୋ ମନକୁ ଯେମିତି ମାନିବ।
ହଉ ଆଜ୍ଞା। ବାବୁରେ, ଚନ୍ଦ୍ରକଳା କାବ୍ୟରେ ଗୋଟିଏ ପଦ ଲେଖିଲେ କିଏ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ହେ ରମ୍ଭା ଉର୍ବଶୀ ମେନକା କି ଆସି ପ୍ରବେଶ ହେଲା କି, ଆହା ପ୍ରବେଶ ହେଲା କି, ମାର ସଙ୍ଗେ ମରି ତରିଲା ରତିରେ ଜୀବକେ ହେଲା କି। ରମା କିବା ଉମା ହେମ ବରଣୀଏ ଛିଟିକି ଭୂତଳେ, ଆହା ଛିଟିକି ଭୂତଳେ। ଛନ କାନ ପଶି ରହେ ସମ୍ଭାଳି ଦେଖିବେ ନିଡଳେ। ଛାଡ଼ିଆ ବାବୁରେ, ରମ୍ଭା ଉର୍ବଶୀ ମେନକା ଏଗା ମୋ ନାରୀକେ ସୁନ୍ଦର ହେବେ। ରମା କହି ଲକ୍ଷ୍ମୀ, ଉମା କହି ପାର୍ବତୀ, ଏଗା ଶୈଳଜି ଆଜ୍ଞା ଦେଖିବ ଡିସଚାର୍ଜ ହେଇଯିବ ସାଇଡ, ଏଇଟା ସୁନ୍ଦରୀ ମୋର। ଆଉ ଗୋଟିଏ ପଦ କହିବା, ଗଙ୍ଗାଧର ମେହର ପଦେ କୁହନ୍ତି କୀଚକ ବଧ କାବ୍ୟରେ ବୁଝା। ଏ ଯମୁନା ଦୋହାର ମଧ୍ୟରେ ହୀରା ପଦକ ପରି। ନାରୀ ଗହଣେ ଦିଶନ୍ତି ଯୋଗିଆଣି କୁମାରୀ। ବାବୁରେ।
ହଁ ନାଥେ, ବୁଝିପାରିଲି। ସେଇଭଳିଆ ଦି ଜଣ ଯୋଗିଆଣି ସେଇ ସାଇଡରେ ଭିକ୍ଷା ମାଗି ଖାଉଥିଲେ, ଭିକ୍ଷା କରି ଯାଇଛନ୍ତି। ଆପଣ ଟିକେ ଅପେକ୍ଷା କରନ୍ତୁ, ସେ ଆସିଲେ ମୁଁ ଆପଣଙ୍କୁ ଖବର ଦେବି।
ହଉ ଆଜ୍ଞା, ଧନ୍ୟବାଦ।
ଏଇଭଳିଆ ପଦ।
ହେ ସ୍ୱାମୀ, ତୁମେ କେଉଁଆଡ଼େ ଗଲେ ସ୍ୱାମୀ? ଆଜି ଅନାଥିନୀ କରି ତୁମେ ଆମକୁ ଛାଡ଼ି ଚାଲିଗଲ ସ୍ୱାମୀ। କି ଦୋଷ ତୁମର କଲି ସ୍ୱାମୀ? ଆଜି ଅନାଥିନୀ ସାଜି ଦେଇ ତୁମେ କେଉଁଆଡ଼େ ଚାଲିଗଲେ ସ୍ୱାମୀ?
ଏ ଝିଅ, ତମ ସ୍ୱାମୀ ମରିଯାଇନି, ତମେ ଏତେ କାନ୍ଦନି। ଗୀତ ମାଧ୍ୟମରେ ପେଣ୍ଡାଲକୁ ଆସ, ତାପରେ ଆମକୁ ପଚାର ଯୋଗୀ କି ଆମେ ଚିହ୍ନିବୁ ନା ଆଉ।
ମୋହରି ଭାଗ୍ୟରେ ଥିଲା କି ସତରେ ସୁନାର ସଂସାର।
ମତେ ଭୁଲିଗଲ କି?
ଭାଗ୍ୟ କି
ଭଗାରୀ
ସାଜିଲା
ଶିଲା
କେମିତି
ବଞ୍ଚିବି
ଦେଇ ମୂଲ
ମାଖି ହୃଦୟ ସହେ ଯାତନା। ହେ ନାଥ, କି ଦୋଷ ତୁମର କରିଥିଲି?
ସିନ୍ଦୁର
ମତେ କରୁଛି ମନା, ସିନ୍ଦୁର ମତେ କରୁଛି ମନା।
ସିନ୍ଦୁର
ମତେ କରୁଛି ମନା।
କହି ଯାଇଥିଲା ଚାନ୍ଦ ଆଣିଦେବା ପାଇଁ, ଆଶା ଆଶାରେ ରହିଲା ଅମାବାସ୍ୟା ହୋଇ। କହି ଯାଇଥିଲା ଚାନ୍ଦ ଆଣିଦେବା ପାଇଁ, ଆଶା ଆଶାରେ ରହିଲା ଅମାବାସ୍ୟା ହୋଇ।
ଏମିତି ଜୀବନ ହେଲା ଛାଇ ଆଲୁଅର ଭେଳା। ଏମିତି ଜୀବନ ହେଲା ଛାଇ ଆଲୁଅର ଭେଳା। କେଉଁ କର୍ମ ପାଇଁ ଆଜି ସହେ ଯାତନା। ସିନ୍ଦୁର ମତେ କରୁଛି ମନା। ସିନ୍ଦୁର ମତେ କରୁଛି ମନା। ବିଶ୍ୱାସ ଦୀପରୁ ତେଲ।
ଏ ଝିଅ।
ଆଜ୍ଞା।
ଏ କିଆଁ ଏତେ ରାତିରେ ଆମ ଗାଁରେ ଆସି କାନ୍ଦୁଛ?
ଏ ମଉସା ଗୋ, ତମକୁ କଣ କହିବି?
ହଁ। କଣ?
ମା ପାଞ୍ଚ ହାତିଆ ବରାଇ ଝାରା ଯା ମଡେଳି ଗରି ଯା କାନ୍ଦି ଖାଇ ଯା, ମତେ କେଉଁ ଆଡ଼େ ଛାଡ଼ି ଚାଲି ଗଲେ ବାବା ମଉସା।
କଣ ହେଇଛି କହିଲେ ମୁଁ ସିନା ଜାଣିବି। ଛାଡ଼ି ଚାଲିବା ଏତେ କାନ୍ଦ?
ନାଇଁ ଗୋ ମଉସା।
ସ୍ୱାମୀ ମରିଗଲେ ବି ଏତେ କାନ୍ଦୁନାହାନ୍ତି।
ଆଜ୍ଞା ମଉସା।
ଛାଡ଼ି ଚାଲିଗଲା ଏତେ କାନ୍ଦ?
ଆଗ ମଉସା, 6 ଦିନକୁ କଣ୍ଟ ଦେଇ ଆଜି 6 ମାସ ହେଇ।
ହଁ। 6 ମାସ ହେଲା ତମେ ଖୋଜୁଛ ନାଇଁ କି?
ହଁ।
ଖୋଜି ଖୋଜି ଆସି ଆମ କରଡ଼ା ଗାଡ଼ିଆ ଗାଁରେ ପହଞ୍ଚିଲ ନାଇଁ କି?
ଆଜ୍ଞା।
ତମ ସ୍ୱାମୀ ଦେଖିବାକୁ ବୁଟା ନା ମୋଟା ନା ପେଟା?
ହଁ ଆଜ୍ଞା।
କଣ ତାର ରୂପ ଲକ୍ଷଣ କିଛି କହିପାରିବ?
ହଁ, କହୁଛି ମଉସା ତାହେଲେ।
କୁହ, ସୁନ୍ଦର ସ୍ୱରରେ ଗାଇବି। ବାଦ୍ୟ ଟିକେ କମ ଟୁକୁଣା କର ତ, ବାଦ୍ୟ ଟିକେ ଅଧିକା ହେଇଯାଉଛି ହେଲା।
ଶୁଣୁ, ବାଦ୍ୟ ଠିକ ଚାଲିବ।
ତାଙ୍କ ଗୀତକୁ ତାଳ ମେଳ କରୁନାହିଁ, ନାଚକୁ ଠିକ ହଁ,
ଯାହାହେଲେ ସବାଜ ନଜର ହେଇଛନ୍ତି, ଯେମିତି ବାଦ୍ୟ ହବ ମାନେ ଯେମିତି ଗୀତ ଶୁଣିବେ ଲୋକ, ସମାଜ ଲୋକ ଶୁଣିବେ।
ଗୀତ ହଁ ଲୋକ ହଁ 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 ମା, ମୋ ମା।
ଆଜ୍ଞା, ତମେ ଚିହ୍ନା ଲୋକ ବି କଣ ଜାଣିନି କହୁଛି।
ହଁ।
ଶୁଣ ହେ ପଣ୍ଡିତ ଜନ
ହେ ଶୁଣ ହେ ପଣ୍ଡିତ ଜନା,
ଶୁଣ ହେ ପଣ୍ଡିତ ଜନ ହେ,
ଚିଠି ପତ୍ର ବି ଖଣ୍ଡେ ନଦେଲେ ହେ ମଉସା। ଦେଖି ଅସ୍ଥିର ମନ ଖାଇଲେ ନ ରୁଚେ ଅନ୍ନ।
ଯୋଗୀ ଅଛନପଡ଼ା, ଯୋଗୀ
ଦେଖି ଅସ୍ଥିର ମନ ଗୋ, ଖାଇଲେ ନ ରୁଚେ ଅନ୍ନ। ଭାବିବ ଖାଲି ସେ ରୂପ ମାଉସା, ମାଉସୀ ନାନୀ ଭଉଣୀ ଦେଖେଇଲ। କିଏ ଛଡ଼େଇ ନେଲା ମୋ ଧନ ମଉସା? କଳା ନୁହନ୍ତି ସେ ଗୋରା ଗୋ, ଉଚ୍ଚାରେ ଦେଢ଼ ବାଙ୍ଗରା। କଳା ନୁହନ୍ତି ସେ ଗୋରା ଗୋ, ଉଚ୍ଚାରେ ଦେଢ଼ ବାଙ୍ଗରା।
ଯୋଗୀ ହେମସୁରପଡ଼ା।
ଚନ୍ଦନ ବଦନକୁ ଦେଖିଲେ ପରାଣ ମଉସା, ମାଉସୀ ନାନୀ ଭଉଣୀ ଦେଖେଇଲ। ଆଜ୍ଞା।
ଯୋଗୀ ହେମସୁରପଡ଼ା।
ଆଜ୍ଞା, ମୋ ରୂପ ବର୍ଣ୍ଣନା କହୁଛ? ଟିକେ ଅଛନ୍ତି ସେ ଲକ୍ଷ୍ମୀ ଟେରା ମଉସା। ଏହିପରି ରୂପ ବର୍ଣ୍ଣ ଗୋ, ଏହିପରି ରୂପ ବର୍ଣ୍ଣ। ଏହିପରି ରୂପ ବର୍ଣ୍ଣ ଗୋ, ଏହିପରି ରୂପ ବର୍ଣ୍ଣ।
ଟିକେ ନିହାତି କହିଦିଅ।
ଦେଖ, ତୁ ଯେ ଭଳିଆ ଯୋଉ ଯୋଗୀର ରୂପ ଗୁଣ ବର୍ଣ୍ଣନା କଲୁ, ସେଇ ଭଳିଆ ଜଣେ ଏଇ ପାଖରେ ଦେଖେ।
ସତ କହୁଛ ମଉସା? ସତ କହୁଛ?
ଦେଖୁନୁ ଏଇ ପାଖରେ।
ନହେଲେ କାଲି ସକାଳେ ଶାକ ସିଝା ଯିବି।
ଶାଗ ସେ ଗଲେ କଣ କରିବୁ?
ଆଜ୍ଞା।
ଜନ୍ମ ଘରେ ଶାଗ ସେ ମୁଁ କୋଟାଠି ଉଠିଲି, ଆଉ କଣ ପଳେଇଲି ନା।
ଆଜ୍ଞା।
ଆଉ ରହୁନି। ଲାଇଟ୍ ଦିଅ।
ହାଲେ ଝିଅ।
ହେମସୁରପଡ଼ା।
ଆରେ ତୁ ଚିହ୍ନି ପାରୁଛୁ?
ମତେ ଲାଗିଲା ତମେ ଯୋଉ ଭଳିଆ ରୂପ ଗୁଣ କହିଲ, ସେଇଭଳିଆ ରୂପ ଗୁଣ ୟାଙ୍କର ଅଛି। ସେ ଯୋଉ ଭଳିଆ ରୂପ ଗୁଣ କହିଲେ, ତମର ବି ଅଛି। ଦେଖ, ଇଏ କାହିଁ ତମ ନାତି ହେଇଥିବେ। ତମର କି ନାହିଁ ଦେଖ, ତମ ଲୋକ କି ଇଏ ନାହିଁ?
ଆଜ୍ଞା, ମଉସା କାଇଁ ଜାଣିପାରୁନି। ଆଗ ଏ ମଉସା, ଗୋଟିଏ କଥା କହିବି?
ହଁ।
ଆମ ନାଥ କେତେ ଚହଟ ଚଗଣା ଖାଇ ପିଇକିନା ଦେଖ ମନେ ଦେଖ ତୁମେ କେମିତିଆ ଦେଖାଯାଉଛି। ଦେଖ, ପେଟ ମୁଣ୍ଡ ବର ବାହାରି ଆଇଛି। ଏଇ ଯୋଉ 12 ଫୁଟିଆ ବାଗରା ଯୋଉ ଆଇଛି ହେମସୁରପଡ଼ା, କହୁଛୁ ମୋ ମାଇପ କହୁଛୁ କୁଆଡ଼େ? ମାଇପ କହୁଛି କି ଆଜ୍ଞା?
ଏ ତୁ ଯୋଉ ଭଳିଆ କହିଲୁ, ସେଇଭଳିଆ ପୁରୁଷ ଇଏ।
ସେ ଭଳିଆ ତ ମାଇପ କହୁଥିବ।
ମତେ ଲାଗିଲା।
ଅନ୍ୟ ପୁରୁଷ ଯଦି ମାଇପ କହୁଛୁ, ତାକୁ କଣ କହିବି ମୁଇଁ?
ସେ ମାଇପ ତ କହିନି।
ମାଇପ କହିନି ଯେ।
ଯୋଗୀର ରୂପ ଗୁଣ ଏଇଭଳିଆ ସେ କହିଲା।
ରୂପ ମୁନା କହୁଛି, ଯେହେତୁ ସେ ମୋ ପାଖରେ ପଟି ଯାଇଥିବେ ତାହେଲେ।
ପଚାରେ, ପରିଚୟ ପଚାରେ।
ଯଦି ପଟିଛନ୍ତି।
କଥା ବେଶୀ ନାହିଁ, ମୁଁ ଯାହା ପଚାରୁଛି ସେଇଆ ଉତ୍ତର।
ଆଜ୍ଞା।
ଏମିତି କେବେ ହୁଏନି।
ଆଜ୍ଞା।
ହେଲା, ତମେ କଳାକାର, ତମେ ତ ବହୁତ ବହୁତ କଳାକାର ନଚେଇଛୁ। ଆମ ଯାହା ଦଉଛି ସିଦ୍ଧାନ୍ତ, ସେଇ ଅନୁସାରେ ଚାଲନ୍ତୁ।
ହଁ, ଠିକ ଅଛି।
ଚାଲିଲେ ଆଗକୁ ବଢିବ।
ହଁ, ଆଜ୍ଞା। ହଁ, ଠିକ ଅଛି।
ପଛ କଲେ କେବେ ବଢିପାରିବ?
ମୁଁ ବୁଝିପାରିଲି।
ଶୁଣ, ସେ ତମେ ଖୋଜି ଖୋଜି ଆମ ଗାଁକୁ ଆସିଲ, ସେ ନାଥ ବି ଖୋଜି ଖୋଜି ଆମ ଗାଁକୁ ଆସିଲେ।
ଆଜ୍ଞା।
ଯୋଗିଆଣି ଏପଟେ, ଯୋଗୀ ଏପଟେ, ମଝିରେ ଭଦ୍ରଲୋକ ଅଛନ୍ତି। ପରିଚୟଟା କେମିତି ହୁଏ? ସେମିତି ଉପଯୁକ୍ତ ପ୍ରମାଣ ପାଇବ। ତମେ ତାଙ୍କ ପରିଚୟ ମାଗ, ପ୍ରଶ୍ନ ପଚାରନି, ତାଙ୍କ ପରିଚୟ। ତମେ କିଏ, ତମେ କାହା ନାଥ, ପରିଚୟଟା ମାଗିବ ତ ଆଗ ନା ଆଉ।
କିଏ ବିଦେଶୀ ବାଜିବ ଫାଇ କରିବ। କିଏ ବିଦେଶୀ ଡାକ ବାହାରେ ଆସି, କିଏ ବିଦେଶୀ। ବୁଝେ ମଗାଲସି ମୁକା କୁଡ଼ି କସି, ମୁକା କୁଡ଼ି କସି।
ମତେ ମୋ ପେଟ ବଢିଛି, ତମେ ଶୁଖି ଯାଇଛି। ନା ମୁଁ ଚିନ୍ତା କରିଥିଲି ମନେ ମନେ ଯେ ମୋର ଇଞ୍ଜେକ୍ସନଟା କାମ କରିବ ନାହିଁ କେଜାଣି, ନାଇଁ କାମ କରୁଛି, ପେଟ ବଢିଛି। ଆଉ ହଉ ହଉ, ଦିଆ କଥା ଆକୁ ଯାଉ। ନାମ ମୋର ହରନାଥ, ନାମ ମୋର ହରନାଥ, କପିଳାସେ ଘର। ନାମ ମୋର ହରନାଥ, କପିଳାସେ ଘର। ଆଦି ଅନାଦି ସୁତ କପିଳାସେ ଘର ଶୁକ୍ଲାମ୍ବର। ଫାଲ୍ଗୁନ ମାସ ଗୁରୁଜେ, ଫାଲ୍ଗୁନ ମାସ ଗୁରୁଜେ, ବାରରେ ପ୍ରକୃତ ବିବାହ ସମ୍ଭୂତ। ଦଶମୀ ତିଥିରେ ବିବାହ ହୋଇଲି ସୁଶୀଳା। ବ୍ରାହ୍ମଣୀ କନ୍ୟା କେନ୍ଦରା, ବ୍ରାହ୍ମଣୀ କନ୍ୟା କେନ୍ଦରା, ଗୀତରେ ବାଉଳା ଆସି ରହେ ପାଶ। କାମ କଳାକୁ ରଖିଲି, କାମ କଳାକୁ ରଖିଲି, ବ୍ରାହ୍ମଣୀ ମସଲ ମହିହରନାଥ। ଏ ସୁନ୍ଦରୀ, ତମେ ମୁଇଁ ତମ ସ୍ତ୍ରୀର ଜାଣିପାରୁନ କିଛି?
ନା।
ମୋ ନାଁ ହରନାଥ, କପିଳାସ ଘର, ଆଦ୍ୟ ନାଦିଙ୍କର ସୁତ ମୁଇଁ, ମୋର ଶୁକ୍ଲାମ୍ବର ଗୋତ୍ର।
ସତ କହୁଛ?
ଆଏ ବାଭଣୀ ଧରିନା ପଳେଇଛି, ବାଭଣୀ ତ ଚିହ୍ନି ପାରୁନି।
ସଲା।
ତମକୁ ତ ଦେଖିଲେ ଖାଲି ମତେ କାନ୍ଦେ କାନ୍ଦେ
ସାଲା ସାଲା କିଅ ଆଜ୍ଞା ମଉସା କହୁଛନ୍ତି ନାଥ, ମୁଁ କଣ କ୍ୱେଶ୍ଚିନ୍ କରିବି?
ତାଙ୍କ ପରିଚୟ ସେ ଦେଲେ।
ଦେଲେ।
ତମ ନାଥ କି ନାଇଁ ମତେ କୁହ।
ନାହିଁ ତ ମଉସା।
ନାହିଁ ତ?
ନାହିଁ।
ପ୍ରଶ୍ନ ଗୋଟେ ପଚାର।
ହଁ, ଠିକ ଅଛି।
ବାଉଁଶ ଦଣ୍ଡ ଧରିଛୁ ଯୋଗୀ ଭଣ୍ଡ, ବାଉଁଶ ଦଣ୍ଡ।
ତ୍ରିନାମ ତ୍ରିଦଣ୍ଡ ନାମ କହି ବୁଝେଇବି ଯେ ବଡ଼ କଥା ବଡ଼ କଥା ଠିକ ଅଛି। ନାଇଁ, ମୁଁ ବୁଝିପାରିଲି ତୁ ବୁଝା, ତୁ ପଚାରିନି ଆଉ ତୁ ତ ଆମ ତ ଡ୍ରେସ ଭାଙ୍ଗି ପାରିବୁନି ତୁ ବାକି।
ଆଉ ଥାଉ।
ବଜା।
ଦେଖିଲା।
ଆଜ୍ଞା ଦେଖ, ଗୋଟେ ମୋର ପଢା କଳାକାର ବା ସେଇ କଳାକାର ଆଜ୍ଞା ବହୁତ ସୁନ୍ଦର ଥିଲା, ମାନେ ଥିଲା ଆମ ବୟସ ଭଳିଆ ଆଜ୍ଞା। ଯାହା ହଉ ଏଟା ହଁ କରିବ ଶ୍ରୀ ବାଉଁଶ ତ୍ରିଦଣ୍ଡ ନାମ। ଏ ଶୁଣ ମୋ ନାରୀ ରତନ ଲୋ, ଶୁଣ ମୋ ନାରୀ ରତନ। କାୟ ମନ ବାକ୍ୟ ତ୍ରିଦଣ୍ଡି ଶୁଣ ଲାଲ ମହାନଗରୀ। ତ୍ରିଦଣ୍ଡ କେନ୍ଦରା ବନ୍ଧ ସୁନ୍ଦରୀ। ତତେ ବୁଝାଯା ମନ ତିନିଟା ଅଛି, କାୟ ମନ ବାକ୍ୟ ତ୍ରିଦଣ୍ଡ ବାଉଁଶର। ଇଏ ହେଲା ବୁଝ ବୁଝ ଆଗ। ଏ କାୟା କୁହନ୍ତି ଶରୀର ଲୋ, କାୟା କୁହନ୍ତି ଶରୀର। ମନ ଗତି ତାର ମୁଖ ସମ୍ଭାର ଅବଳାଲ ଆହା ନାଗରିଲ। ବାକ୍ୟ ଗୀତ ଗାଏ ମୁକୁନ୍ଦର ଭୋଳା। କାୟ ମନ ବାକ୍ୟ ତିନି ଲୋ ବାଉଁଶ ତ୍ରିଦଣ୍ଡି। ଭିକ୍ଷା ମାଗେ ଅଛି ମୁଁ ଯୋଗୀ ମଣି, ମୁଁ ଯୋଗୀ ମଣିଲ। ଏ ତ କେନ୍ଦ୍ର ଥିଲି ନିର୍ମାଣୀୟ ଭୋଳା। ମନ ପାଇଲାନି।
ଠିକ ଅଛି, ନାଇଁ, ମନ ପାଇଲାନି। ତମେ କେମିତି ନାଚ
ଆଜ୍ଞା ମଉସା।
ମୋର ଦେଖିବା ଉଦ୍ଦେଶ୍ୟ, ତମ ନାଚଟା କେମିତି କରୁଛ, କେମିତି ନାଚ ଟଏଲେଟ ପାଉଛ। ଭଲ ଅଛି, ଭଲ ଅଛି, କିନ୍ତୁ ଗୀତ ଗାଇବାକୁ ସବୁ ଏକା ରହୁନି, ଏକାଟା ହଉନି।